ଜୟ ଜଗନ୍ନାଥ। ମୁଁ ପିଲା ସ୍ୱାଗତ କରୁଛି ମୋ ନୂଆ ବ୍ଲଗରେ। ଆମେ ଆସିଥିଲୁ ଚନ୍ଦନପୁର ବଜାର, ଟିକେ ଜଳଖିଆ ଖାଇବାକୁ ଇଚ୍ଛା ହେଲା। ଆମେ ଯାଉଛୁ, ମଉସା ପାମ୍ପଡ଼ କରୁଛନ୍ତି ଭଗବାନପୁର ବଜାର ଭିତରେ। ଚାଲନ୍ତୁ ଯିବା, ସେଦିନ ଆସି ଚାଲନ୍ତୁ ଯିବା ଖାଇବା। ଆମେ ଆସି ମଉସା କତିରେ ପହଞ୍ଚିଗଲୁ।
ସେଲ୍ଫିଟା ନିଏ, ଫଟୋଟା ଭିଡ଼ିଓଟା ନିଅ।
ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି? ଆମର ପାମ୍ପଡ଼ ଯୋଡ଼େ ପକାଅ।
ଦୋକାନ ମାଛ କେତେ ପର୍ଯ୍ୟନ୍ତ ଖୋଲା ରହୁଛି?
11:30।
ଖୋଲା ହଉଛି କେତେଟାରେ?
6ଟାରେ, ସକାଳ 6ରେ।
ସକାଳ 6ରୁ?
11:30।
ରାତି 11:30।
ରାତି 11:30, ଆଉ ବନ୍ଦ ନାହିଁ।
ଝାଲମୁଢ଼ି ବନଉଛ?
ଝାଲମୁଢ଼ି ବନିଆ ଅଛି।
ଝାଲମୁଢ଼ି କେତେ ଟଙ୍କା ନଉଛ?
10 ଟଙ୍କା ପାମ୍ପଡ଼ 20 ଟଙ୍କା ଆଉ ଆମେ 10 ପାମ୍ପଡ଼।
20 ଟଙ୍କା କେତେ ବର୍ଷ ହେଲା କଲ?
ଆଗ 10 ଟଙ୍କା, ଏଇ 5 6 6 7 ମାସ ହବ ଆଉ। ରେଟ୍ ବଢିଆ ତ ହେଲା ଆଉ ପାମ୍ପଡ଼ଟା। ଆଉ ପାମ୍ପଡ଼ 60 ଟଙ୍କାରେ 120 ହେଇଗଲା। ସବୁ ତ ରେଟ୍ ବଢିଲା ନା।
ପଇସା ଗୋଟେ ଆଉ ତାପରେ ପଡ଼ିବ, ସମୟ ପଡ଼ିବ, କଣ କରିବ? ଗଲା।
ଚାଲିଲା ଗୋଟେ ସେଠି ସବୁ ଚାଲିବ।
ହଁ।
ଖାଇକିରି କହ ପାମ୍ପଡ଼ଟା କେମିତି ହେଇଛି, କଣ କଣ ପଡିଛି ତା ଦେଖ।
କଣ ପଡିଛି? କାକୁଡି ତ ପଡିଛି, ପାମ୍ପଡ଼ ପଡିଛି, ମକା ପଡିଛି, ଟମାଟର ସବୁ ପଡିଛି। ଖାଲି ବାକି ଦେଇଛନ୍ତି ଚାମଚ ଟା, ଚାମଚ ଟା ହେଇଯାଇଥିଲେ ଠିକ ଥାନ୍ତା।
ଆଗରୁ ମଉସା 10 ଟଙ୍କା ନଉଥିଲେ, ଏବେ 20 ଟଙ୍କା ନଉଛନ୍ତି। 20 ଟଙ୍କା ଅନୁସାରେ ବହୁତ ଭଲ ହେଇଛି।
ବେପାର ଚାଲୁ ଟାଇମରେ ଚାଲୁ।
ଆଉ ଖା।
ମସ୍ତ ହେଇଛି। କହିବ ଗାଁରେ ଆଉ
ରେଟ୍ ଅନୁସାରେ କେମିତି ହେଇଛି?
ରେଟ୍ ଅନୁସାରେ ପରଫେକ୍ଟ ଅଛି। ମୁଁ ଭାବିଲି 300 300 40 ଟଙ୍କା ଲାଗିଥାନ୍ତା, ଦେଖିଲା ଆସି 20 ଟଙ୍କା। ଠିକ ଅଛି, ପରଫେକ୍ଟ ଅଛି।